ଏସ୍ସିବି ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଏବଂ ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସହିତ ଉଭୟଙ୍କ ଗିରଫ ଦାବି କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଯୋଗ୍ୟତା ନଥାଇ ଇନଚାର୍ଜ ସୁପରିଟେଣ୍ଡେଣ୍ଟଙ୍କୁ ରଖାଯାଇଥିବା କହିଛନ୍ତି ଅରୁଣ ସାହୁ। 60ରୁ ଅଧିକ ବରିଷ୍ଠ ଡାକ୍ତରଙ୍କୁ ଅଣଦେଖା କରି ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସରକାରଙ୍କ ସହିତ ଇନଚାର୍ଜ ସୁପରିଟେଣ୍ଡେଣ୍ଟଙ୍କର କ'ଣ ରହିଛି ସମ୍ପର୍କ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ।
ପ୍ରଥମ କଥା ହେଉଛି, ମେଡିକାଲ ନ୍ୟାସନାଲ କମିଶନଙ୍କର ଗାଇଡଲାଇନ ଅଛି ଯେ ସୁପରିଟେଣ୍ଡେଣ୍ଟ ହବ କୌଣସି ଏକ ମେଡିକାଲ କଲେଜରେ, ତାଙ୍କର 5 ବର୍ଷର ପ୍ରଫେସର ହବାର ଯୋଗ୍ୟତା ଥିବ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସେଠି ଏସ୍ସିବି ମେଡିକାଲ କଲେଜରେ ସୁପରିଟେଣ୍ଡେଣ୍ଟ ନାହାନ୍ତି, ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଗୌତମ ଶତପଥୀ, ଯିଏକି ଅତୀତରେ ସସ୍ପେଣ୍ଡ ହେଇଥିଲେ ପ୍ରାଇଭେଟ ପ୍ରାକ୍ଟିସ କରୁଥିଲେ ବୋଲି ନବୀନ ପଟ୍ଟନାୟକ ସରକାରରେ। ସିଏ ପ୍ରେଟି ଜୁନିୟର, ଏକଦମ ଜୁନିୟର। ତାଙ୍କର ମାତ୍ର ଦେଢ଼ ବର୍ଷର ପ୍ରଫେସରର ଅଭିଜ୍ଞତା ଅଛି। ଜଣେ କଣ୍ଟ୍ରାକ୍ଚୁଆଲ ବ୍ୟକ୍ତି ହିସାବରେ ବୋଧେ ଆରମ୍ଭ କରିଥିଲେ। ତେଣୁ ଦେଢ଼ ବର୍ଷର ପ୍ରଫେସର ଅଭିଜ୍ଞତାରେ ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କେମିତି ହେଲେ? ଏବଂ ମେଡିକାଲ ନ୍ୟାସନାଲ କମିଶନଙ୍କ ଗାଇଡଲାଇନ ଅନୁସାରେ କୌଣସି ଜାଗାରେ ଇନଚାର୍ଜ ରହିପାରିବେ ନାହିଁ ମେଡିକାଲ କଲେଜରେ। ସିଏ ଫୁଲ୍ ଫ୍ଲେଜଡ ଫୁଲ୍ ଟର୍ମ ରହିବା କଥା, ଯାହାକି ତାଙ୍କର କ୍ୱାଲିଫିକେସନ ଅନୁସାରେ। ତେଣୁକରି ଏଠି ଆଉ ଗୋଟେ ତଥ୍ୟ ମଧ୍ୟ ଆସିଛି, ସେ 60 ଜଣ ତାଙ୍କ ଉପରେ ଥିବା ସିନିୟର ଡକ୍ଟର୍ସ ପ୍ରଫେସର୍ସଙ୍କୁ ସେ ସୁପରସିଡ୍ କରିକି ଇନଚାର୍ଜ ଅଛନ୍ତି।